12 ମାସରେ 13 ପର୍ବ, ସେଥିମଧ୍ୟରୁ ପ୍ରମୁଖ ହେଉଛି ରଜ ପର୍ବ। ତେବେ ସହରରୁ ଗାଁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚଳଚଞ୍ଚଳ ରଜ ପାଇଁ। ତେବେ କେଉଁଠି ଝୁଲିରେ କନ୍ୟାମାନେ ଝୁଲୁଛନ୍ତି ତ କେଉଁଠି ପାନ ଖିଆ ନେଇ ମଜା ଚାଲିଛି ଏବଂ କେଉଁଠି ତାସ ପାଲି ଚାଲିଛି। ତେବେ ଆମେ ଆଜି ଅଛୁ ଭଦ୍ରକ ବାଉଦପୁର ଅଞ୍ଚଳରେ ଏବଂ ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେମାନଙ୍କର ଯେଉଁ ପଞ୍ଚମ ଥର, ଯେଉଁ ପଞ୍ଚମ ବାର୍ଷିକ କରୁଛନ୍ତି ଯେଉଁ ରଜ ମହୋତ୍ସବ ଏବଂ କେମିତି ଭାବରେ ଆୟୋଜନ ହେଇଛି। ଆଜ୍ଞା, କ'ଣ କହିବେ ଆପଣ, ଯେଉଁ ପଞ୍ଚମ ସର୍ବଜନୀନ ରଜ ମହୋତ୍ସବ ହେଉଛି, କ'ଣ କେମିତି କହିବେ?
ଏଇ 5 ବର୍ଷ ଧରି ଏଠି ଚାଲୁଥିଲା। ତାପରେ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଏବେ ବି ସନ୍ଧ୍ୟାବେଳେ ଭାରି ଜାକଜମକ ଚାଲିଛି। ଲୋକ ବି 2000 3000 ହେଉଛନ୍ତି। ଦୋକାନ ପତ୍ର ବସିଛି ଆଉ ଦୋଳି ବି ଲାଗିଛି। ଯାଉ ଚାଲିଛି ଠିକ।
କେତେ ଦିନ ଧରି ହବ ବୋଲି?
ଏଠି 18 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 9 ତାରିଖରୁ ଆରମ୍ଭ ହେଲାଣି। ଆମର ଆସିଥିଲେ, ଆମର ଥାନାରୁ ଆଇଆଇସି ଆସିଥିଲେ, ଉଦ୍ଘାଟନ କରିଥିଲେ। ପୁଣି ଏମଏଲଏ ବି ଆସିବାର ଅଛି ପ୍ରୋଗ୍ରାମ 17 ତାରିଖ। ଯାଉ ମେଲୋଡ଼ି ଫେଲୋଡ଼ି।
ଆପଣ କ'ଣ ମାନେ କେତେ ମାତ୍ରାରେ ଖୁସି ରହିଛନ୍ତି ଯେହେତୁ ବିଗତ ଦିନ 2 ବର୍ଷ
ନା, ବହୁତ ଖୁସି ଆମେ। ସନ୍ଧ୍ୟାବେଳେ ଯେଉଁ ଜମକ ରହୁଛି, ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ। ଯାଉ ଏଭଳି ଆମର ଏ ଅନୁଷ୍ଠାନଟା ଏଇ 5 ବର୍ଷ ହେଲା ଯେତେ ଆରମ୍ଭ ହେଲାଣି, ଏ ଚାଲୁ ରହିବ। ଏ ପଡ଼ିଆ ବି ଜାକଜମକ ସବୁବେଳେ ବି, ଆଉ ଫାଙ୍କା ଏରିଆ କେଉଁଠି ନାହିଁ, ଏ ଶାନ୍ତିରେ ଚାଲିଛି।
ନିହାତି ଭାବରେ ଯାହା ଶୁଣୁଥିଲେ ଯେ 5 ବର୍ଷ ଧରି ସେମାନେ ଏଇ ଯେଉଁ କମିଟି ବାଉଦପୁର ଅଞ୍ଚଳରେ ଯେଉଁ ଅଛି, ଭଦ୍ରକ ସହରସ୍ଥିତ ବାଉଦପୁର ଅଞ୍ଚଳ, 5 ବର୍ଷ ଧରିକି ମାନେ କମିଟି ତିଆରି ହୋଇଥିଲା ଏବଂ ବହୁତ ଜାକଜମକରେ କରାହେଉଛି। ଯଦି କହିବା ଆମେ, ଏଠି ପାଖାପାଖି 100ରୁ 150 ଦୋକାନ ମଧ୍ୟ ପଡ଼ିଛି ଏବଂ ଏଠି ଗୋଟେ ମହୋତ୍ସବ ଟାଇପ୍ର ହେଉଛି। ଏବଂ ଯଦି କହିବା ଠିକ୍ ସନ୍ଧ୍ୟାବେଳେ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଠି ପିଲାମାନଙ୍କ ପାଇଁ ନୃତ୍ୟ କରାହେଉଛି, ସଙ୍ଗୀତ କରାଯାଉଛି ଏବଂ ଯଦି କହିବା ମେଲୋଡ଼ି ମଧ୍ୟ କରାଯାଉଛି। ଭଦ୍ରକ ବାଉଦପୁର ତପନ କୁମାର ପ୍ରଧାନ, ବଡ଼ ଖବର।